ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଭିଡିଓ ମାଧ୍ୟମରେ କରୋନା ମହାମାରୀ ମାର୍ଗଦର୍ଶିକା ଜାରି କଲେ ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଭିଡିଓ ମାଧ୍ୟମରେ କରୋନା ମହାମାରୀ ରୋଗ ସଂକ୍ରମଣକୁ ରୋକିବା ଲାଗି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଏବଂ ସାନିଟାଇଜ ବ୍ୟବହାର କରିବା ସହିତ ଚଳିତ ଡିସେମ୍ବର ମାସରେ ଖୋର୍ଦ୍ଧା ଓ ଭୁବନେଶ୍ୱର ସହରମାନଙ୍କରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଭିଡିଓ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆସନ୍ତୁ ଜାଣିବା କ'ଣ କହିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର।
ଜିଲ୍ଲାବାସୀ ସମସ୍ତ ଭାଇ ଭଉଣୀ, ଛୋଟ ପିଲା ସମସ୍ତଙ୍କୁ କୋଭିଡ଼ର ଯେଉଁ ତୃତୀୟ ଲହର ଆସିବାର ଯେଉଁ ଆଶଙ୍କା ଆଉ ଯେଉଁ ସମ୍ଭାବନା ଦେଖାଦେଉଛି, ସେଥିପାଇଁ ପ୍ରଶାସନ ତରଫରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 1 ତାରିଖରେ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ ଏବଂ ଯେଉଁଠି ଗ୍ୟାଦରିଂ ହେଉଛି ସେଠି ସାମାଜିକ ଦୂରତ୍ୱ ଯେପରି ରକ୍ଷା କରାଯାଇପାରିବ, ତାକୁ ମଧ୍ୟ ସୁରକ୍ଷା କରାଯିବ, ସୁନିଶ୍ଚିତ କରାଯିବ। ତୃତୀୟ କଥା ହେଲା, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ଆମର ଯେଉଁ ଯୁଗ୍ମ ଟିମ୍ ଅଛି, ପୁଲିସ, ତହସିଲଦାର ଏବଂ ବିଡ଼ିଓଙ୍କର, ସେମାନେ ଫାଇନ୍ ଆଦାୟ କରିବେ। ଏବଂ ଚତୁର୍ଥ କଥା ହେଲା, ସହରାଞ୍ଚଳୀ ଜାଗା ଗୁଡ଼ିକୁ ରାତି 10ଟାରୁ ଭୋର 5ଟା ଯାଏ କର୍ଫ୍ୟୁ ଜାରି କରାଯାଇଛି। ତେଣୁ 10ଟା ପୂର୍ବରୁ ଖୋର୍ଦ୍ଧା, ଜଟଣୀ, ବାଣପୁର, ବାଲୁଗାଁ ଏ ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ଦୋକାନୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି 10ଟା ପୂର୍ବରୁ ଦୋକାନ ସବୁ ବନ୍ଦ କରିବା ପାଇଁ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସମସ୍ତେ ଯେପରି ନିଜ ଘରେ 10ଟା ବେଳକୁ, 10ଟା ପୂର୍ବରେ ଘରେ ପହଞ୍ଚନ୍ତୁ, ଘରେ ରୁହନ୍ତୁ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।